ସ୍ନାନଯାତ୍ରା ପୂର୍ବରୁ ପୁରୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପୁରୀ ଗସ୍ତରେ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ସ୍ନାନଯାତ୍ରାର ସ୍ଥିତି ସମୀକ୍ଷା କରିଛନ୍ତି। ମନ୍ଦିରର ସେବାୟତ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। କିଭଳି ସଠିକ୍ ଭାବେ ଠାକୁରଙ୍କ ପହଣ୍ଡି, ମହାସ୍ନାନ, ଗଜାନନ ବେଶ ହୋଇପାରିବ, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛନ୍ତି। ସେହିଭଳି ଭକ୍ତମାନେ କିଭଳି ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଧାଡ଼ିରେ ଆସି ଦର୍ଶନ କରିବେ, ସେ ବିଷୟରେ ଗୁରୁତ୍ୱାରୋପଣ କରି ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, କାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା ଅଛି। ଚାରି ଠାକୁର କାଲି ଆସିବେ, ସ୍ନାନ ବେଦୀରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତା ପାଇଁ ଶ୍ରୀମନ୍ଦିର ପ୍ରଶାସନ, ସମସ୍ତ ସେବାୟତ ନିଯୋଗ ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ତତ୍ପର ଅଛନ୍ତି। ସମସ୍ତଙ୍କ ଭିତରେ ଏ ବର୍ଷ ମୁଁ ବହୁତ ଭଲ ବୁଝାମଣା ଦେଖିପାରୁଛି ଏବଂ ଗତକାଲି ମଧ୍ୟ ଛତିଶା ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ ଯାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ବେଳେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ବର୍ଷ ସବୁ କାର୍ଯ୍ୟକୁ ବହୁତ ସୁରୁଖୁରୁରେ କରିବେ। ଆଜି ମୁଁ ଯାହା ବର୍ତ୍ତମାନ ବୁଲିକି ଦେଖିକି ଆସିଲି, ନୀତି ଠିକ୍ ଚାଲିଛି। ଆଉ ଆମେ କାଲି ସହଳ ପହଣ୍ଡି କରିବାର ଲକ୍ଷ୍ୟ ରଖିଛୁ। ତେଣୁ ଠାକୁରଙ୍କ ପାଖକୁ ଆପଣ ଆସୁଛନ୍ତି ମାନେ ଠାକୁରଙ୍କ ଆଶୀର୍ବାଦ ଆପଣଙ୍କ ସହିତ, ଆପଣଙ୍କ ଉପରେ ରହିବ। ତେଣୁ ଆମେ ନିଜେ ଦର୍ଶନ କରିସାରିଲା ପରେ ଯଥାଶୀଘ୍ର ଅନ୍ୟମାନଙ୍କୁ ଦର୍ଶନ କରିବା ପାଇଁ ସ୍ଥାନ କେତେ ଜଲ୍ଦି ଖାଲି କରିବା, କ୍ରାଉଡ ମୁଭମେଣ୍ଟଟା ଠିକ୍ ହେବ, ସେତିକି ପ୍ରତି ସମସ୍ତଙ୍କୁ ଅନୁରୋଧ କରିବି। ଆଉ ପ୍ରଶାସନ ସହିତ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।